ମୋ କହିବା କଥା, ମୋ ସ୍ୱାମୀ ମୂଲିଆଟା ହଉ ବରଂ, ସେଠି ଯଦି ମୁଁ 2 ଟଙ୍କା କି 5 ଟଙ୍କା ଆଣିବୁ, ସେଇଥିରେ ଖାଇବି, ଚିରା ଖଣ୍ଡେ ପିନ୍ଧିବି, ଦେଢ଼ଶୁର ସାଙ୍ଗରେ ସମ୍ପର୍କ ରଖିବାକୁ ମୁଁ ଚାହେଁନି।
ଆମ ହିନ୍ଦୁ ଧର୍ମ ଅନୁସାରେ ଭାଇ ବୋହୂ ଦେଢ଼ଶୁରର ଚେହେରା ବି ଦେଖିବା କଥା ନୁହେଁ, କିନ୍ତୁ ଏଠାରେ ସମ୍ପୂର୍ଣ୍ଣ ଭାବରେ ଓଲଟା। ଦେଢ଼ଶୁର ଭାଇ ବୋହୂ ସହ ଶାରୀରିକ ସମ୍ପର୍କ ରଖିବାକୁ ବାରମ୍ବାର ଚେଷ୍ଟା କରୁଛି। କେବଳ ଚେଷ୍ଟା କରୁନାହିଁ, ଭାଇ ବୋହୂକୁ କହୁଛି ମୋ ସହ ଶାରୀରିକ ସମ୍ପର୍କ ରଖିଲେ ତତେ ମୁଁ 5000 ଟଙ୍କା ଦେବି ବୋଲି କହୁଛି ସେଇ ଦେଢ଼ଶୁର। ହଁ ଆଜ୍ଞା, ଏକଥାକୁ ନିଜେ ଜଣେ ମହିଳା କହୁଛନ୍ତି। ମହିଳାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଦେଢ଼ଶୁର କୁଆଡ଼େ ତାଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ମହିଳାଙ୍କୁ ବାରମ୍ବାର ବାଧ୍ୟ କରୁଛନ୍ତି। ଏସବୁ କାମକୁ ମହିଳା ଜଣକ ବିରୋଧ କରିବାରୁ ମହିଳା ଜଣକ ଦେଢ଼ଶୁର କହୁଛନ୍ତି, 5000 ଟଙ୍କା ତୁ ନେ, ହେଲେ ବି ମୋ ସହ ତୁ ଶାରୀରିକ ସମ୍ପର୍କ ରଖ। ନିଜେ ଆପଣ ଶୁଣିନିଅନ୍ତୁ କଣ କହୁଛନ୍ତି ଏଇ ମହିଳା ଜଣକ।
ମୋ କହିବା କଥା, ମୋ ସ୍ୱାମୀ ମୂଲିଆଟା ହଉ ବରଂ, ସେଠି ଯଦି ମୁଁ 2 ଟଙ୍କା କି 5 ଟଙ୍କା ଆଣିବୁ, ସେଇଥିରେ ଖାଇବି, ଚିରା ଖଣ୍ଡେ ପିନ୍ଧିବି, ଦେଢ଼ଶୁର ସାଙ୍ଗରେ ସମ୍ପର୍କ ରଖିବାକୁ ମୁଁ ଚାହେଁନି।
ତେବେ ଏ ନେଇ ମହିଳା ଜଣକ ତାଙ୍କ ଦେଢ଼ଶୁର ବିରୋଧରେ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଆପଣଙ୍କୁ କଣ ଲାଗୁଛି, ଏଭଳି ନିଜ ଭାଇ ବୋହୂ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ସେଇ ଦେଢ଼ଶୁରକୁ କେମିତିକା ଦଣ୍ଡ ଅତି ଆବଶ୍ୟକ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ।